ବି କେମିତି ବିଧାୟକ ହେଲେ ଜୟନ୍ତ? ଏବେ ବି ଜୟନ୍ତଙ୍କର ଯାଇନି ବିଧାୟକ ନିଶା। ବିଜେପି ଛାଡ଼ିବା ନେଇ ମିଳିଲା ସୂଚନା। ନୂଆବର୍ଷରେ ବିଜେଡିରେ ମିଶି ନବୀନଙ୍କ ଦଳକୁ ଆହୁରି ମଜବୁତ କରାଇବେ। ବିଧାୟକ ନଥାଇ ବି ଏ ପଦବୀ ପାଇଁ ଉପଲବ୍ଧ ସୁବିଧା ହାତେଇଛନ୍ତି ପୁରୀ ସଦରର ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ବିଧାୟକ ପରିଚୟରେ ଜୟନ୍ତଙ୍କ ସମ୍ପର୍କୀୟଙ୍କ ସହ ଦିଲ୍ଲୀ ଓଡ଼ିଶା ନିବାସରେ ସୁଟ୍ରେ ରହିଛନ୍ତି। ଏହାଦ୍ୱାରା ଜୟନ୍ତ ଲାଭ ପାଇଥିବା ବେଳେ ରାଜକୋଷ କ୍ଷତି ସହିଛି। ଯଦିଓ ମାତ୍ର 1600 ଟଙ୍କା ଜୟନ୍ତଙ୍କ ପରି ନେତାଙ୍କ ପାଇଁ କିଛି ନୁହେଁ ଓ ଏପରି ଛୋଟ କାମ ସେ କରିବେ ନାହିଁ ବୋଲି କେହି ବିଶ୍ୱାସ କରୁନାହାନ୍ତି, ତଥାପି ଜୟନ୍ତଙ୍କ ନୈତିକତା ଉପରେ ପ୍ରଶ୍ନ ଉଠାଇଛି। ଜୟନ୍ତ ଜାଣିଶୁଣି ଜାଲିଆତି କରିଛନ୍ତି ନା ସରକାରୀ ସ୍ତରରେ ବାବୁମାନେ ଅତି ଭକ୍ତି ଦେଖାଇ ତାଙ୍କୁ ପୂର୍ବତନ ବିଧାୟକରୁ ବିଧାୟକରେ ପରିଣତ କରିଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗୃହ ବିଭାଗ ଚିଠି ଅନୁଯାୟୀ ଏବେ ବି ଜୟନ୍ତ ବିଧାୟକ ଅଛନ୍ତି ବୋଲି ଉଲ୍ଲେଖ ରହିଛି। ଏ ଚିଠି ଆଧାରରେ ପୂର୍ବତନ ବିଧାୟକ ଓ ତାଙ୍କ ସମ୍ପର୍କୀୟ ବାଦଲ କୁମାର ବେହେରା 4 ଦିନ ଓଡ଼ିଶା ନିବାସର ସୁଟ୍ ନମ୍ବର 1316ରେ ଦିନକୁ ମାତ୍ର 100 ଟଙ୍କା ହିସାବରେ ରହିଛନ୍ତି। ପୂର୍ବତନ ବିଧାୟକଙ୍କ ପାଇଁ ଓଡ଼ିଶା ନିବାସରେ ଦୈନିକ କୋଠରୀର ଭଡ଼ା ମାତ୍ର 500 ଟଙ୍କା ଓ ବିଧାୟକଙ୍କ ପାଇଁ ଏହା ମାତ୍ର 100 ଟଙ୍କା। କୋଠରୀ ଭଡ଼ାରେ ଦୈନିକ 400 ଟଙ୍କା ବଡ଼ କଥା ନୁହେଁ। ଜୟନ୍ତଙ୍କ ପାଇଁ ଏହା ଅତି ସାମାନ୍ୟ କଥା। ଜୟନ୍ତଙ୍କୁ ପୂର୍ବତନ ବିଧାୟକରୁ କିଏ ବିଧାୟକକୁ ପରିବର୍ତ୍ତନ କଲା, ତାହା ହିଁ ବଡ଼ ପ୍ରଶ୍ନ। ଏ ଭୁଲ ଗୃହ ବିଭାଗର ନା ପୂର୍ବତନ ବିଧାୟକଙ୍କର? ଯଦି ସେ ଭୁଲବଶତଃ ବିଧାୟକ ହିସାବରେ ବୁକ୍ କରିଛନ୍ତି, ତେବେ କିପରି ଗୃହ ବିଭାଗ ତାକୁ ଗ୍ରହଣ କଲା? ଯଦି ଗୃହ ବିଭାଗ ଏ ଭୁଲ କରିନାହିଁ, ତେବେ କ'ଣ 1600 ଟଙ୍କା ପାଇଁ ବିଧାୟକ ଜାଲିଆତି କରୁଛନ୍ତି? ଅନ୍ୟପକ୍ଷରେ ଘଟଣାଟି ଗୃହ ବିଭାଗର ବେପରୁଆ କାର୍ଯ୍ୟକଳାପକୁ ନେଇ ପ୍ରମାଣିତ କରିଛି। ଯଦି କୌଣସି ତଳିଆ କର୍ମଚାରୀଙ୍କ ଆଖିରୁ ଏହା ଖସି ଯାଇଥିଲା, ତେବେ ଚିଠିକୁ ସ୍ୱାକ୍ଷର କରିଥିବା ଗୃହ ବିଭାଗର ଅନୁସଚିବ କିପରି ଏହାକୁ ଦେଖିଲେ ନାହିଁ? କିଏ ବିଧାୟକ, କିଏ ପୂର୍ବତନ ବିଧାୟକ, ତାହାର ସୂଚନା ଯଦି ଗୃହ ବିଭାଗରେ ନାହିଁ, ତେବେ ବଡ଼ ବଡ଼ ଘଟଣାରେ ଗୃହ ବିଭାଗ କିପରି ପଦକ୍ଷେପ ନେଇପାରିବ ବୋଲି ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି। ଏ ସମ୍ପର୍କରେ ନିଜେ ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ନିଜ ଉପରୁ ଦୋଷ ଛଡ଼ାଇ ଦେଇଛନ୍ତି। ନିଜକୁ ପୂର୍ବତନ ବିଧାୟକର ପରିଚୟ ଦେଇ କୋଠରୀ ପାଇଁ ଚିଠି ଲେଖିଥିଲେ, ମାତ୍ର ସେମାନେ ହୁଏତ ବାଉଳା ଚାଉଳା ହୋଇ ବିଧାୟକ ଲେଖିଦେଇ ପାରନ୍ତି ବୋଲି ଜୟନ୍ତ କହିଛନ୍ତି। ଜୟନ୍ତଙ୍କ କଥା ଯଦି ସତ ହୋଇଥାଏ, ତେବେ ଗୃହ ବିଭାଗର କାର୍ଯ୍ୟ ସହ ବିଜେପି ନେତାଙ୍କ ପ୍ରତି ପ୍ରଚଣ୍ଡ ଭକ୍ତି ସ୍ୱାଭାବିକ ସନ୍ଦେହ ସୃଷ୍ଟି କରିଛି।